ଲକ୍ଷଣ ଓ ଉପାୟ ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ସରଳ ଭାଷାରେ ବୁଝିନେବା କି ଫ୍ୟାଟି ଲିଭର ପ୍ରକୃତରେ କ'ଣ। ଭାବନ୍ତୁ ଆପଣଙ୍କ ଘରର ୱାଟର ଫିଲ୍ଟର କଥା। ଫିଲ୍ଟରର କାମ ହେଲା ପାଣି ସଫା କରିବା। କିନ୍ତୁ ଯଦି ସେହି ଫିଲ୍ଟର ଜାଲିରେ ବହୁତ ସାରା ମଇଳା ଜମିଯାଏ, ତେବେ କ'ଣ ହେବ? ପାଣି ଆଉ ସଫା ହେବନି। ଠିକ୍ କହିଲି ନା? ଠିକ୍ ସେହିଭଳି ଭାବରେ ଆମ ଲିଭର ବା କଲିଜା ହେଉଛି ମଣିଷ ଶରୀରର ଫିଲ୍ଟର। ଏହା ରକ୍ତରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ। ହେଲେ କିନ୍ତୁ ଯେତେବେଳେ ଆମେ ଆବଶ୍ୟକତା ଠାରୁ ଅଧିକା ଚର୍ବି କିମ୍ବା ଚିନି ଖାଉ, ଲିଭର ସେଗୁଡ଼ିକୁ ହଜମ କରିପାରେ ନାହିଁ। ଫଳରେ ସେହି ଚର୍ବି ଲିଭର ଉପରେ ପରସ୍ତ ପରସ୍ତ ହୋଇ ଜମିଯାଏ। ଏହାକୁ ହିଁ ଫ୍ୟାଟି ଲିଭର କୁହାଯାଏ। ଏହାର ତିନୋଟି ଗ୍ରେଡ୍ ଥାଏ। ଗ୍ରେଡ୍ 1, ଲିଭର ଉପରେ ଅଳ୍ପ ଚର୍ବି ଜମିଛି, ଏହା ପୁରାପୁରି ଭଲ ହୋଇପାରିବ। ଗ୍ରେଡ୍ 2, ଲିଭର ଫୁଲିବା ଆରମ୍ଭ ହୋଇଛି ଏବଂ ଗ୍ରେଡ୍ 3, ଲିଭର ଟାଣ ହୋଇଯାଇଛି, ଏଠାରୁ ଫେରିବା କଷ୍ଟକର। ତେଣୁ ଗ୍ରେଡ୍ 1 ଥିବା ସମୟରେ ହିଁ ଆମକୁ ସତର୍କ ରହିବାକୁ ପଡ଼ିବ।